ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ପୁଣି ଏକ ଦାନମାଝୀ ଘଟଣା। ଜମି ବିବାଦରେ ଏସ୍ସି ମହିଳାଙ୍କୁ ହତ୍ୟା, ସାଇକେଲରେ ମୃତଦେହ ବୋହିଲେ ପରିବାର। ଓଡ଼ିଶାରେ ପୁଣି ଥରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ପୋଲିସ ପ୍ରଶାସନର ଦୁର୍ବ୍ୟବସ୍ଥାକୁ ପ୍ରକାଶ କରିଛି। ଜମି ବିବାଦକୁ କେନ୍ଦ୍ର କରି ଜଣେ ଏସ୍ସି ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁର ଗାଁର ଏ ଜଘନ୍ୟ ଘଟଣା ପରେ ଆମ୍ବୁଲାନ୍ସ କିମ୍ବା ପ୍ରଶାସନିକ ସହାୟତା ନ ମିଳିବାରୁ ପରିବାର ଲୋକେ ମୃତଦେହକୁ ସାଇକେଲରେ ବୋହି ହସ୍ପିଟାଲ ଏବଂ ପରେ ଥାନାକୁ ନେଇଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ଦାନ ମାଝୀ ଘଟଣାର ସେ ଲୋମ ଟାଙ୍କୁରା ଦୃଶ୍ୟକୁ ପୁଣି ଥରେ ମନେ ପକାଇ ଦେଇଛି। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ଜମି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ କରାଯାଇଥିଲା। ତୁରନ୍ତ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଥିଲା। ନ୍ୟାୟ ଦାବିରେ ପରିବାର ଓ ଗ୍ରାମବାସୀ ଥାନା ସାମ୍ନାରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ସ୍ଥାନୀୟ ଲୋକଙ୍କ ମତରେ ଘଟଣାଟି କେବଳ ଏକ ହତ୍ୟା ମାମଲା ନୁହେଁ, ବରଂ ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ବ୍ୟବସ୍ଥା ଓ ପୋଲିସ ପ୍ରଶାସନର ତତ୍ପରତା ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଥିବା ବେଳେ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।